75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ ଓ ସମ୍ବର୍ଦ୍ଧନା। କଟକ ଜିଲ୍ଲା ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅଗଷ୍ଟ 15 ତାରିଖ ଦିନ ମଧୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାରଙ୍ଗ ଶାନ୍ତି କମିଟି ସଭାପତି ପ୍ରତାପ ଚନ୍ଦ୍ର ପାଣି, ମୁଖ୍ୟ ବକ୍ତା ସୁନୀଲ ସିଂ, ସମ୍ମାନୀୟ ଅତିଥି ଭାବରେ ମଧୁପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଯୁବନେତା କିଶନ କୁମାର ଜେନା, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ ପାଣି, ସମିତି ସଭ୍ୟା ଶ୍ରୀମତୀ ମୋନାଲିସା ପ୍ରଧାନ, ଦଢ଼ାପାଟଣା ସମିତି ସଭ୍ୟା ବନାନୀ ସ୍ୱାଇଁ, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀତାଞ୍ଜଳି ସାମଲ, ବାରଙ୍ଗ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ମୁଦୁଲି, ଭୂପତି ପାଣିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଚଳିତ ବର୍ଷ ବାରଙ୍ଗ ଜୋନ୍ର ସମସ୍ତ 10 ଗୋଟି ହାଇସ୍କୁଲର ଚଳିତ ବର୍ଷ ସର୍ବାଧିକ ମାର୍କ ରଖି ପାସ୍ ହୋଇଥିବା ଛାତ୍ରଛାତ୍ରୀ, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି, ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ସମାଜକୁ ଦିଗ୍ଦର୍ଶନ ଦେଉଥିବା ସମାଜସେବୀ, କ୍ରୀଡ଼ାବିତ୍, ଚିକିତ୍ସକ, ଗବେଷକ, ରକ୍ତଦାତା, କଳାକାର, ଶିଳ୍ପପତି, ବିଶିଷ୍ଟ ପ୍ରଶାସକ, ପରିବେଶବିତ୍, ସଫଳ ଚାଷୀ ପ୍ରମୁଖ କ୍ଷେତ୍ରରେ ପ୍ରତିଷ୍ଠିତ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବେଲଗଛିଆ ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଭୂପତି ଭୀଷଣ ପାଣି ସଂଯୋଜନା କରିଥିବା ବେଳେ ସନ୍ତୋଷ କୁମାର ଷଡ଼ଙ୍ଗୀ, ଦୀପକ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ମଧୁପୁର ସରପଞ୍ଚ ସସ୍ମିତା ଭୋଇ ଉତ୍ସବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଦିବସରେ, ଅମୃତ ମହୋତ୍ସବରେ ଆମେ ସମସ୍ତେ ଅତିଥିମାନଙ୍କୁ ଏଠିକି ଡାକିଥିଲୁ। ସେଠିକାରେ ବହୁତ ଉପସ୍ଥିତ ଥିବା ଅତିଥିବର୍ଗ ସମସ୍ତଙ୍କୁ ଆମେ ଅତୁଳନୀୟ ଶୁଭେଚ୍ଛା।
ଆଜାଦ ଅମୃତ ମହୋତ୍ସବ ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା, ହର ଘର କି ତିରଙ୍ଗା। ଏଇ ତିରଙ୍ଗା ପାଇଁ କେତେ ଯେ ଶହୀଦ ହେଇଯାଇଛନ୍ତି ଦେଶ ସ୍ୱାଧୀନ ପାଇଁ, ଆଜି ତାର ସ୍ମୃତିଚାରଣ ଏବଂ ସେ ଗତ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ତାକୁ ସଫଳ ଆଜି କରିଛି ଆମର ଏ ମହୋତ୍ସବ ମଧୁପୁର ଗ୍ରାମ ପଞ୍ଚାୟତ।
ଗୋଟେ ଏତେ ବଡ଼ ନେତୃତ୍ୱ, ଭଲ ନେତୃତ୍ୱ ଆମ ଭାଇ ପାଖରେ ପହଞ୍ଚନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। ତାଙ୍କୁ ନେଇ ଆଜି ବାରଙ୍ଗ ମଧୁପୁର ପଞ୍ଚାୟତରେ ଏତେ ବଡ଼ ଆୟୋଜନ। ଆପଣମାନେ ଦେଖୁଥିବେ କେଉଁ ପ୍ରକାରର ଆୟୋଜନ ଆଜି ହେଇଛି, କେତେ ଶୃଙ୍ଖଳାର ସହିତ କେତେ ଭଲ ଭାବରେ ଆୟୋଜନ ହେଇଛି। ଗାଁ ମାନେ ଅଞ୍ଚଳର ବୁଦ୍ଧିଜୀବୀ, ଯେଉଁମାନେ କ୍ରୀଡ଼ାବିତ୍, ଶିକ୍ଷତା ଯୋଗ୍ୟତାର ଯେଉଁମାନେ ଅଛନ୍ତି, ସ୍କୁଲ ପିଲାମାନେ, ଆମର ସମାଜସେବୀ, ସମସ୍ତଙ୍କୁ ଆମେ ସମର୍ଥିତ କରିଛୁ। ବହୁତ ଭଲ ପ୍ରୋଗ୍ରାମ ହେଇଛି, ଆପଣମାନେ ଦେଖୁଥିବେ, ବହୁତ ଭଲ ପ୍ରୋଗ୍ରାମ।
ହର ଘର ତିରଙ୍ଗା ଓ ସ୍ୱାଧୀନତା ଦିବସ ତା ସହିତ ଅମୃତ ମହୋତ୍ସବ, ଯେଉଁ ଇଂରେଜ ଶାସନ ଅମଳରେ ଯେଉଁ ଦେଶକୁ ସ୍ୱାଧୀନ କରିଥିବା ଶହୀଦମାନଙ୍କୁ ଆଜି ତାଙ୍କ ପାଇଁ ସ୍ମରଣ କରିବା ଆଉ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, "One nation, one emotion, one identity", ତାକୁ ଆମେ ସମସ୍ତେ, ଆମେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏ ଯେଉଁ ଜାତୀୟତାବାଦ ଆମେ ଯେଉଁ ପ୍ରୟାସ ଯେଉଁ ଆରମ୍ଭ କରାଯାଇଛି, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ବହୁ ବର୍ଗର ଯୁବ ଉଦ୍ୟୋଗପତି ହୁଅନ୍ତୁ, ଆପଣଙ୍କର ଶିକ୍ଷକତା କ୍ଷେତ୍ର ହୁଅନ୍ତୁ, କଳାକାର କ୍ଷେତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଆମେ ଆଜି ସମ୍ମାନିତ କରିବାର, ସମାଜସେବୀ ହୁଅନ୍ତୁ, ବରିଷ୍ଠ ସମାଜସେବୀମାନଙ୍କୁ ଆଜି ବାରଙ୍ଗ ଅଞ୍ଚଳର ଆମେ ସମ୍ବର୍ଦ୍ଧିତ କରିବାର ଆମେ ସୁଯୋଗ ପାଇଛୁ। ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।